ହୋଲି ପର୍ବ ପାଳିବା ପୁର୍ବରୁ ଜଳିଲା ଜୁଇ, ଜାହାକୁ ନେଇ ପୋଲିସର ତନାଘନା। ହଁ ଆଜ୍ଞା, ଆମେ କହୁଛୁ ରାତି ପାହିଲେ ହୋଲି ପର୍ବ ପାଳିବା ପୁର୍ବରୁ ଲିଭିଗଲା ଜୟବଡ଼ ଅଞ୍ଚଳର ଜ୍ଞାନେନ୍ଦ୍ରନାଥ ଚୌଧୁରୀଙ୍କର ପୋଷିଲା ସାନ ପୁଅ ଗିରୀଶ ନାରାୟଣ ଚୌଧୁରୀଙ୍କ ବେକରେ ରଶି ଲଗାଇ ଆତ୍ମହତ୍ୟା, ଜାହାକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସୂଚନା ମୁତାବକ, ଜଗତସିଂହପୁର ଥାନା ସଦର ଜୟବଡ଼ ଅଞ୍ଚଳର ଜ୍ଞାନେନ୍ଦ୍ରନାଥ ଚୌଧୁରୀଙ୍କର ସାନପୁଅ ଗିରୀଶ ନାରାୟଣ ଚୌଧୁରୀ ଘର ଭିତରେ ବେକରେ ରଶି ଲଗାଇ ଆତ୍ମହତ୍ୟା, ଯାହା ବର୍ତ୍ତମାନ ଅସ୍ପଷ୍ଟ, ଜାହାକୁ ନେଇ ପରିବାରରେ ଏକ ପ୍ରକାରର ଶୋକର ଛାୟା ଖେଳିଯାଇଥିବା ବେଳେ ଗିରୀଶଙ୍କ ମୃତ୍ୟୁ ଖବର ଚାରିଆଡ଼େ ଖେଳିଯିବା ଫଳରେ ଗିରୀଶଙ୍କୁ ଦେଖିବାକୁ ବିଭିନ୍ନ ଦଳର ନେତାଠାରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଲାଗିଥିଲା। ତୁରନ୍ତ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିଥିଲେ। ପୋଲିସ ଗିରୀଶଙ୍କ ଶବକୁ ଉଦ୍ଧାର କରିବା ସହିତ ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିଲେ। ଡାକ୍ତର ମୃତ୍ୟୁ ଘୋଷଣା ପରେ ପୋଲିସଙ୍କ ଉପସ୍ଥିତିରେ ଗିରୀଶଙ୍କର ଶବ ବ୍ୟବଚ୍ଛେଦ କରାଇବା ପରିବାରକୁ ହସ୍ତାନ୍ତର କରାଯାଇଥିଲା ଓ ଗିରୀଶଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ଗିରୀଶ ଏଭଳି ଜଣେ ଅତି ମେଳାପି ଓ ଲୋକପ୍ରିୟ ଥିବା ବ୍ୟକ୍ତି କାହିଁକି ଏବଂ ଜଣଙ୍କ ପାଇଁ ଆତ୍ମହତ୍ୟା କଲେ, ଏହା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ରାତି ପାହିଲେ ହୋଲି ପର୍ବ ପାଳିବା ପୁର୍ବରୁ ଗିରୀଶଙ୍କ ଜୁଇ ଜଳିବା ଏକ ପ୍ରକାରର ଶୋକର ଛାୟା ଖେଳିଯାଇଛି। ରାସ୍ତାଘାଟ ପ୍ରତି ଛକରେ ଲୋକମାନେ କେବଳ ଗିରୀଶଙ୍କ ବିଷୟରେ ଆଲୋଚନା। ତେବେ ଭାବନ୍ତୁ ଗିରୀଶ ଜଣେ କିଭଳି ବ୍ୟକ୍ତି ଥିଲେ। ତେବେ ଦେଖିବାର ଅଛି ଗିରୀଶଙ୍କ ମୃତ୍ୟୁର ରହସ୍ୟ ବଡ଼ିକୁ ପୋଲିସ କେବେ ଲୋକଲୋଚନକୁ ଆଣୁଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।